ଓଁ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ବ୍ରହ୍ମରନ୍ଧ୍ରେ ବ୍ରହ୍ମ ପୁରୁଷ ରହିଥାନ୍ତି ସତତ, ତାଙ୍କଠାରୁ ମାୟା ଅଥବା ନାଦ ହୁଅଇ ଜାତ। ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହୋଇଲା, ପୁରୁଷ ଅଦୃଶ୍ୟ ହୋଇଣ ପ୍ରକୃତି ତ ଦିଶିଲା। ଦୃଶ୍ୟ ଶକ୍ତି ତିନି ଭାଗରେ ହୋଇଗଲା ବିଭକ୍ତ, ସତ ସତ୍ୱ ରଜ ସତ୍ୱଟି ଆଉ ତମ କଥିତ। ସତ ଗୁଣ ବୁଦ୍ଧି ହୋଇଲା, ରଜ ଗୁଣରୁ କର୍ମ, ତମ ଗୁଣ ଜାତ ହୋଇଲା ଅହଙ୍କାର ତା ନାମ। ରଜ ଅଂଶୁ ଦଶ ଇନ୍ଦ୍ରିୟ ହୋଇଅଛି ସଞ୍ଜାତ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଟଇ ପଞ୍ଚ କର୍ମେନ୍ଦ୍ରିୟତ। କର୍ଣ୍ଣ ଚକ୍ଷୁ ଜିହ୍ୱା ନାସିକା ତ୍ୱକ ଏ ପଞ୍ଚ ଜ୍ଞାନ, ବାକ ପାଦ ପାଣି ଉପସ୍ଥ ବାୟୁ ଏ ପଞ୍ଚକର୍ମ। ନାନାଦି ବାଜଣା ବାଜୁଛି ସଦା ବିଭୁଙ୍କ ପୁରେ, ପ୍ରଥମେ ଘୁଙ୍ଗୁର ଶୁଭଇ ଦୁଜେ ଶଙ୍ଖ ସୁରରେ, ତୃତୀୟ ଘଣ୍ଟାର ନିନାଦ ଟାଇଁ ଟାଇଁ ଶୁଭଇ, ଚତୁର୍ଥେ ଘଣ୍ଟଟି ଯତନେ ଢମ ଢମ ବାଜଇ। କରତାଳ ଧ୍ୱନି ପଞ୍ଚମେ ବାଜେ କେଡ଼େ ମଧୁର, ତାହା ପରେ ଧ୍ୱନି ଶୁଭଇ ନାମ ତାର କଂସାଳ। ମରଦଳ ଧ୍ୱନି କରଇ ମୁଗ୍ଧ ସପତମରେ, ସିଂହାନାଦ ପୁଣି ଶୁଭଇ ଅଷ୍ଟମରେ ସଧୀରେ। ବିନୟତା ଗୁଣ ବହିଲେ ବେଣୁ ସ୍ୱନ ଶୁଭଇ, ବଇଁଶୀ ଧ୍ୱନିଟି ଦଶମେ ବାଇ ପ୍ରାୟ କରଇ। ଦଶନାଶ ଯେହୁ ଶୁଣଇ ତାର ହଜଇ ଚେତା, ଜଗତକୁ ଜୟ କରିଣ ଶେଷେ ହୁଏ ବକତା। ଜ୍ୟୋତି ନିରଞ୍ଜନ ଜଗତ ଯାକ ବୁଲି ଦେଖଇ, ସହଜରେ ଯମ ଭୟରୁ ମୁକତି ସେ ଲଭଇ। ଦଶମ ଦଶାକୁ ଯେ ଲଭେ ଦଶା ତୁଟଇ ତାର, ଅରୂପାନନ୍ଦରେ ମାତିଣ ଭୁଲେ ପର ଅପର। ଦେହଟି ତାହାର ଜଞ୍ଜାଳ ପ୍ରାୟ ବୋଧ ହୁଅଇ, କେଉଁ ପଦାର୍ଥ ସେ ମାଗିବ ସବୁ ବିଷ ମଣଇ। ଗୁରୁ ସେବିଥିଲେ ଏ ରସେ ନରେ ନିମଜ୍ଜିଥାନ୍ତି, ଅସମ୍ଭବ ହୁଏ ସମ୍ଭବ ହୃଦେ ବିଚାର ଚିନ୍ତି। ଅସମ୍ଭବ ହୁଏ ସମ୍ଭବ ହୃଦେ ବିଚାର ଚିନ୍ତି। ଅସମ୍ଭବ ହୁଏ ସମ୍ଭବ ହୃଦେ ବିଚାର ଚିନ୍ତି। ଜଗତକୁ ନିନ୍ଦା କରିଲେ ହୁଏ ଆପେ ନିନ୍ଦିତ, ଜଗତର ଦୋଷ ଯେ ଦେଖେ ହୁଏ ସେ କଳୁଷିତ। ସହିବା ଗୁଣଟି ଯାହାର ସହଜରେ ବଢ଼ଇ, ସହିଷ୍ଣୁ ହୋଇଣ ସେ ବିଷ୍ଣୁ ରୂପେ ପୂଜା ଲଭଇ। ମାନ ଅପମାନ ଯାହାର ହୋଇଥାଏ ସମାନ, ଜଗତେ ସକଳ ସ୍ଥାନରେ ସେହି ପାଏ ସମ୍ମାନ। ଲାଭ ଅଲାଭରେ ଯାହାର ପ୍ରୀତି ଅପ୍ରୀତି ନାହିଁ, ଚଉବର୍ଗ ଦାତା ରୂପରେ ଭ୍ରମଣ ସେ କରଇ। ଜୟ ପରାଜୟ ଦୁଇରେ ଯାର ସୁଖ ସମାନ, ସେହି ଏକା ଜୟ କରଇ ଏହି ବିଶ୍ୱଭୁବନ। ଶିଶିର ଗ୍ରୀଷ୍ମେ ଯେମାନେ ବିଚଳିତ ନୁହନ୍ତି, ସେହିମାନେ ଏଥି ମହାତ୍ମା ପଦବୀକୁ ଲଭନ୍ତି। ଯାମନେ ଶତ୍ରୁ ବା ମିତ୍ରର ଭାବ ଆସଇ ନାହିଁ, ଶରଣ ରକ୍ଷକ ହୋଇ ସେ ଶରଣକୁ ଦିଅଇ। କାମନା ରହତ ହୋଇଲେ ଜାତ ହୁଏ ନିଷ୍କାମ, ନିଷ୍କାମ ଭକତି ପ୍ରାପତେ ଜୀବ ଲଭେ ବିଶ୍ରାମ। ଧାରଣା ଧ୍ୟାନରୁ ନିର୍ମୁକ୍ତ ହୋଇ ସେହି ବୁଲଇ, ଚିନ୍ତା ଚେଷ୍ଟା ତାର ମନରେ ଅବା ଆସିବ କାହିଁ। ତମ ଅହଙ୍କାର ତାହାର ହୋଇଥାଏ ବର୍ଜିତ, ଗୁରୁଙ୍କ କରୁଣା କରଇ ନୀଚ ଅବା ମହତ। ଆସିଲେ ବୋଲାଏ ପରମ, ଗଲା ଦେଲେ ଲକ୍ଷ୍ମୀ ହୁଏ ପ୍ରାପତ, ନଦେଲେ ଟି ମରିବ। ସେ ସିନା ଏ ଘର ମାଲିକ, ସେବକ ମୁଁ ଅଟଇ। ତାଙ୍କର ଆଦେଶେ ଏ ଘରେ ସେ ଘରେ ମୁଁ ଭ୍ରମଇ। ସେହି ରାଜ୍ୟେ ରାଜା ଅଟନ୍ତି, ଅଟଇ ମୁଁ ପରଜା। ସେହି ଗୁରୁ ରୂପ ଧରନ୍ତି, କରେ ମୁଁ ତାଙ୍କ ପୂଜା। ସେହି ପରିବାର ଅଟନ୍ତି, ମୁହିଁ ତାଙ୍କୁ ପାଳଇ। ସେହି ତ ସନ୍ନ୍ୟାସ ମୂରତି, ମୁହିଁ ସଂସାରୀ ହୋଇ। ବାଳ ମୁକୁନ୍ଦର ରୂପରେ ସଂସାରେ ସେ କ୍ରୀଡ଼ନ୍ତି। ପିତା ମାତା ମୁହିଁ ବୋଲାଇ ତାଙ୍କୁ ପାଳଇ ନୀତି। ସେହି ସେ ପୁରୁଷ ଅଟନ୍ତି, ମୁହିଁ ନାରୀ ବୋଲାଇ। ସେହି ତ ନିତାନ୍ତ ସରଳ, ମାତ୍ର କପଟି ମୁହିଁ। ଆହାର ସେ ନୀତି ଦିଅନ୍ତି, ଯେଣୁ କ୍ଷୁଧାର୍ଥୀ ମୁହିଁ। ସୁଖ ଦୁଃଖ ଫଳ ମୁଁ ଭୁଞ୍ଜେ, ସେ ତ ସାକ୍ଷୀ ଅଟଇ। ସେହି କ୍ରୀଡ଼ା କ୍ଷେତ୍ରେ କରନ୍ତି, ଅଟେ ମୁଁ କ୍ରୀଡ଼ନକ। ମୁହିଁଟି ବକତା ବୋଲାଏ, ସେହି ଅଟନ୍ତି ମୂକ। ସେହି ସଦା ସବୁ କରାନ୍ତି, ନିମିତ୍ତ ମୁଁ ମାତର। ଏ ରଥେ ସେହିଟି ସାରଥି, ମୁହିଁ ବୋଲାଏ ବୀର। ସେହି ପ୍ରବର୍ତ୍ତକ ରୂପରେ ପ୍ରବର୍ତ୍ତାନ୍ତି କରମେ। ନିନ୍ଦା ପୌରୁଷ ଭୋଗେ ମୁଁ, ସେହି ଥାନ୍ତି ଗୋପନେ। ଯହିଁ ଯହିଁ ଦାନା ମିଳଇ ତହିଁ କରେ ଗମନ। ଆହାର ଲମ୍ପଟେ ଭବ କୂପେ ଲଭେ ବନ୍ଧନ। ଜିହ୍ୱା ନାନା କୌଶଳରେ ମତେ କରଇ ହତ। ଜିହ୍ୱା ଯୋଗୁଁ ବନ୍ଦୀ ହୋଇଲେ ବିଭାଣ୍ଡକର ସୁତ। କର୍ଣ୍ଣ ଯୋଗୁଁ ମୃଗ ହୁଅଇ ହତ ଲୁବ୍ଧକ ବାଣେ। ଚକ୍ଷୁ ଯୋଗୁଁ ସିନା ଭ୍ରମଇ ମୁହିଁ ନାନାଦି ସ୍ଥାନେ। ଜୀବନ ବିନାଶ ଲଭଇ ଅତି ଲୋଭ ବଶରୁ। ରାବଣ ନିଧନ ଲଭିଲା ଅତି ଗର୍ବ କଲାରୁ। ଉଚ୍ଚ ସ୍ଥାନେ ଯେବା କରିଣ ଥାଇ।
ଆରୋହଣକୁ, ପତନର ଭୟ ତାହାର ଥାଏ କାଳ କାଳକୁ। ଉଚ୍ଚରେ ଯେ ଥାଏ ତାହାର ଦୃଷ୍ଟି ଥାଏ ତଳକୁ, ନୀଚରେ ଯେ ଥାଏ ତାହାର ଦୃଷ୍ଟି ସଦା ଶୀର୍ଷକୁ। ଉଚ୍ଚ ନୀଚ କଲେ ସମାନ ତାହା ଯୋଗ ବୋଲାଏ, କ୍ଷୀର ସଙ୍ଗେ ନୀର ସଂଯୋଗେ ନୀର କ୍ଷୀରଟି ହୁଏ। ସକଟ ଚାଳନେ ଘୁରଇ ଚକ ତଳ ଉପର, ପରମ ସାଧନେ ଭୋଗଇ ସୁଖ ଦୁଃଖ ଏ ନର। ଅପଥେ ଭ୍ରମିଲେ କାଳରେ ତାହା ପଥ ହୁଅଇ, ଅଜ୍ଞାନେ ଭ୍ରମିଲେ ଜ୍ଞାନକୁ ଗୁରୁ ଦିଅନ୍ତି କହି। ରୌରବ ନର୍କରୁ ଉଦ୍ଧାର ସଦଗୁରୁ କରନ୍ତି, ଗୌରବ ତାହାର ବଢ଼ାଇ ଭବ ବନେ ବୁଲନ୍ତି। ଗୌରବ ତାହାର ବଢ଼ାଇ ଭବ ବନେ ବୁଲାନ୍ତି, ଗୌରବ ତାହାର ବଢ଼ାଇ ଭବ ବନେ ବୁଲାନ୍ତି। ନାନା ରସ ଆସ୍ୱାଦନରେ ଶରୀରକୁ ରଖିଲି, ଶ୍ମଶାନରେ ହେଲା ଦହନ ଦେଖି ସ୍ତମ୍ଭିତ ହେଲି। ନାନା ବେଶଭୂଷା କରିଣ ଯେଉଁ ଅଙ୍ଗ ସାଜିଲି, ମାଟିରେ ସେ ଅଙ୍ଗ ମିଶିବ ବୋଲି ଜାଣିନଥିଲି। ଅର୍ଦ୍ଧାଙ୍ଗିନୀ ବୋଲି ଯାହାକୁ ଭାବିଥିଲି ଜୀବନେ, କାଳ ଭୁଜଙ୍ଗିନୀ ସେ ମୋର ଦଂଶୁ ଅଛି ପରାଣେ। ପରମେ ମରମେ ଅଛନ୍ତି ମୋର ପ୍ରାଣ ଦେବତା, ତାଙ୍କୁ ନ ସେବିଣ ସର୍ବଦା ମତେ ଦହଇ ଚିନ୍ତା। ନୃତ୍ୟକାରୀ ସର୍ବେ ଅଟନ୍ତି ଏହି ମାୟା ଭୁବନେ, ଉଚ୍ଚ ନୀଚ ଧନୀ ଦରିଦ୍ର ସର୍ବେ ସମ ସେ ସ୍ଥାନେ। ବନବାସେ ସୁଖୀ ଥିଲି ମୁଁ ଦୁଃଖୀ ଏ ସିଂହାସନେ, କେଉଁ ବିପରୀତ କଥା ଏ ଭାବୁଅଛି ମୁଁ ମନେ। ଥାଉଁ ଥାଉଁ ଯିବେ ଜୀବନ ମୁକ୍ତ ନହେଲା ପ୍ରାଣ, ଆଉ କେଉଁଠାରେ ମୁକତ ହେବ କର ପ୍ରମାଣ।
ଧନ ସଞ୍ଚୟନେ ଯେ ରତ ଈଶ୍ୱରଙ୍କୁ ଭୁଲାଇ, ନିଷ୍କାମରେ କର୍ମ କରିଲେ କର୍ମ ତ୍ୟାଗୀ ହୁଅଇ। କର୍ମ ତ୍ୟାଗ ଯେହୁ କରନ୍ତି ସେହୁ ମୁକ୍ତ ପୁରୁଷ, ଆନନ୍ଦେ ସଂସାରେ ବିହରି ନାଶନ୍ତି ଯେ କଳୁଷ। କେଉଁ ଦେଶୁ ତୁମ୍ଭେ ଆସିଲ, କେଉଁ ଦେଶେ ଚଳିଲ, ମଧ୍ୟେ କେତେ ଦିନ ସଂସାରେ କେଉଁ କର୍ମ ବା କଲ? ମଧ୍ୟେ କେତେ ଦିନ ସଂସାରେ କେଉଁ କର୍ମ ବା କଲ? ମଧ୍ୟେ କେତେ ଦିନ ସଂସାରେ କେଉଁ କର୍ମ ବା